ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବିନାୟକ ପୁରମ ଲେନ ପାନ ମସଲା ବ୍ୟବସାୟୀଙ୍କ ଘରେ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାସ। ଜଣେ ମହିଳା, ୨ ଜଣ ନାବାଳକ ସମେତ ୧୦ ଜଣଙ୍କୁ ଗିରଫ କରିଛି ପୁଲିସ। ୩୭ ଲକ୍ଷ ନଗଦ, ୫୨୧ ଗ୍ରାମ ସୁନା, ୧୪ କିଲୋଗ୍ରାମ ରୂପା, ୩ଟି ଦେଶୀ ବନ୍ଧୁକ, ୧୨ଟି ଗୁଳି, ୨ଟି କାର୍, ୩ଟି ସ୍କୁଟି ଜବତ କରିଛି ପୁଲିସ। ଏବଂ ଘଟଣାରେ ମାଷ୍ଟର ମାଇଣ୍ଡ ଅଶୋକ ପଣ୍ଡା ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତ ୧୯ ତାରିଖରେ ମୁକେଶ ବୁଚୱାନୀଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବିହାର ଭୋଜପୁରର ସଞ୍ଜୟ ସିଂ, ବୌଦ୍ଧର ରାଧାକାନ୍ତ କହଁର, ଝାରସୁଗୁଡ଼ା ସଦର ଥାନା ବମ୍ବେ ଛକର ଅଶୋକ ପଣ୍ଡା, କଟକ ଜିଲ୍ଲା ନେପାଳର ଜଗବନ୍ଧୁ ବେହେରା, ଜଗତସିଂହପୁର ଜିଲ୍ଲା ପାରାଦୀପର କାହାଚରଣ ସ୍ୱାଇଁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଆନନ୍ଦ ରାୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଜିତେନ୍ଦ୍ର ସାହୁ, ବେଲପଡ଼ାର ପିଙ୍କି ମେହେର। ଅଭିଯୁକ୍ତଙ୍କୁ ଧରିବାକୁ ଝାରସୁଗୁଡ଼ା ପୁଲିସ ୧୦ଟି ଟିମ୍ ଗଠନ କରିଥିଲା।
19th ରେ ଆମକୁ ଗୋଟେ ଖବର ଆସିଥିଲା, ବିନାୟକପୁର ଲାଇନରେ ଗୋଟେ ଡକାୟତି ହେଇଛି ବୋଲି ଖବର ଆସିଥିଲା। ଇମିଡ଼ିଏଟଲି 20th ମର୍ଣ୍ଣିଂରେ ଆମେ କେସ୍ ରିଭ୍ୟୁ କଲୁ। ମୁଁ ନିଜେ ଯାଇଥିଲି 20th ମର୍ଣ୍ଣିଂରେ, SDPO, IIC ଯାଇଥିଲେ, ଫୋରେନ୍ସିକ୍ ଟିମ୍କୁ ଆମେ ପଠାଇଥିଲୁ। ଦେନ୍ ତାପରେ CCTV verify କଲା ପରେ ସେମାନେ ଆଉ ଗୋଟେ ଜାଗାରେ କଂକ୍ରିଟ୍ ହେଇଥିଲା ବେହେରାପାଲିରେ। ସେଇଟା ଆମକୁ ଗୋଟେ ୱେପନ୍ ନାଇଫ୍ ମିଳିଥିଲା, ଫିଙ୍ଗର ପ୍ରିଣ୍ଟସ୍ ବି ମିଳିଥିଲା ସେଇଟା। ଦେନ୍ ଟେକ୍ନିକାଲ ଆନାଲିସିସ୍ ଆମେ କଲୁ। Then we narrow two SIM cards, two mobile phones use କଲେ। ସେ ମୋବାଇଲ ସିମ୍ କାର୍ଡସ୍ ଅଛି, ପ୍ରି ଆକ୍ଟିଭେଟେଡ୍ ସିମ୍ସ ଅଛି। ଗୋଟେ ସିମ୍ ତାଙ୍କର କାର୍ଡ ସିମ୍ ଓନର ଅଛି ଜଗତସିଂହପୁରରେ, ଗୋଟେ ବଲାଙ୍ଗୀରରେ ତାଙ୍କର ନାଁ ଆସୁଛି। ଦେନ୍ ଡିପର ଟେକ୍ନିକାଲ ଆନାଲିସିସ୍ କଲା ପରେ ଆମକୁ ଜଣା ପଡ଼ିଲା ଏଇଟା ଅଶୋକ କୁମାର ପାଣ୍ଡା ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ଅଶୋକ କୁମାର ପାଣ୍ଡା और ଭିକ୍ଟିମ୍ ସାଙ୍ଗରେ ରିଲେସନ୍ ଥିଲା।